ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇଜ୍, ଆଜି ଆମ କ'ଣ କ୍ରିକେଟ୍ ମ୍ୟାଚ୍ ଅଛି, ତ ସେଥିପାଇଁ ବୋଲିକି ଆଜି ବହୁତ ଭୋରରେ ଉଠି ପଡ଼ିଛି। 5:30 ହେଲାଣି ତ ଉଠିଛି। ତ ମୁଁ ଏବେ ବ୍ରସ୍ କରିବାକୁ ଯିବି ଭାଇ, କାହିଁକି ନା ବୋଇଲେ ଆଜି ଟିକେ ଜଷ୍ଟ ନର୍ମାଲ୍ କାମଟା ଅଛି ବାଡ଼ରେ। ତ ସେଇ କାମ କ'ଣ ଚାଲିଛି କ'ଣ ନାହିଁ, ଟିକେ ଛୋଟ ଛାତଟା ରହିଯାଇଛି ଭାଇ, ସେଇଥିପାଇଁ ବୋଲିକି ଆଜି ବହୁତ ଭୋରରେ ଉଠିଛି। ତ ଦେଖିପାରୁଥିବେ ଭାଇ, କେତେ ଅନ୍ଧାର ହେଇଛି ଭାଇ। ତ ଅନ୍ଧାରରେ ଉଠିଛି, ତ ଏମିତିରେ ହେଲେ ବି ମୋତେ ବି ନିଦ ଲାଗୁଛି, ବଟ୍ ମୋର କ୍ରିକେଟ୍ ଖେଳ ଅଛି। ଟିକେ ଏକ୍ସରସାଇଜ୍ କରିଛି, କାହିଁକି ନା ଭାଇ ମୋ ହେଲ୍ଥ ପାଇଁ ହିଁ ଏକ୍ସରସାଇଜ୍ କରିଛି। ଏମିତି ବଡ଼ି ଫଡ଼ି ନାହିଁ, ନର୍ମାଲ୍ ମୁଁ ଏକ୍ସରସାଇଜ୍ କରିଛି, କାହିଁକିନା ମୁଁ କ୍ରିକେଟ୍ ଖେଳୁଛି ବୋଲିକି ସବୁ ଟିକେ ଏକ୍ସରସାଇଜ୍ କରିଛି ଫ୍ରି ରହିବା ପାଇଁ ବୋଲି। ତ ଏକ୍ସରସାଇଜ୍ ଦେଖିବି ଆଉ ଘର କାମ କେଉଁ ଟାଇପ୍ର କରିଛି ସେଇ ପ୍ରୋସେସ୍ ଦେଖିବି। ତ ଚାଲ ଭାଇ, ଯିବା ବ୍ରସ୍ କରିବା, ତାପରେ କାମ ଟିକେ ଅଛି, ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ସରିଲା ପରେ କାମ ଟିକେ ଅଛି, କାମ ଟିକେ କରିଦେବା, ତାପରେ ବାହାରି ପଡ଼ିବା କ୍ରିକେଟ୍ ଖେଳିବା ପାଇଁ ଭାଇ। ତ ଏବେ ଯିବି ମୁଁ, ଝାଡ଼ା ପାଣି ସବୁ ବ୍ରସ୍ ଫ୍ରସ୍ ସବୁ କରିବି, ସେଠି ଯିବା ଭାଇ, ରହିଲି। ତ ଦୋସ୍ତ, ଏବେ ଆମେ ୱାର୍କଆଉଟ୍ କରିବୁ, ମର୍ଣ୍ଣିଂ ୱାର୍କଆଉଟ୍। ତ ୱାର୍କଆଉଟ୍ ଟିକେ ଶୋ କରିବି। ଦେନ୍ ଗାଇସ୍, ଆମର ୱାର୍କଆଉଟ୍ ସରିଲା ପରେ ବ୍ରସ୍, ଝାଡ଼ା ପାଣି ତ ସରିଲା, ବଟ୍ ୱାର୍କଆଉଟ୍ ସରିଲା ପରେ ବ୍ରସ୍ ଜଷ୍ଟ ଟିକେ ନର୍ମାଲ୍ ଗାଧେଇବି। ଦେନ୍ ଏଇଠି କାମ ହେବ। ଏଇଟା ମାନେ କ'ଣ ମୁଁ ଦେଖେଇ ନେବି ତୁମକୁ କେଉଁଠି ଜଷ୍ଟ ଟିକେ ଖଣ୍ଡିଆ କାମ ରହିଯାଇଛି। ତ ଫାଇନାଲି ଏଇଟା ଆମର କ'ଣ ଯେ ଲେସୁଣିଟା। ତ ଭାଇ ଦେଖିପାରୁଥିବେ, ବାଲି ପାଣି ବି ଭର୍ତ୍ତି କରିଦେଇଛୁ ଦୁଇଟା ଡ୍ରମ୍ରେ। ଦେନ୍ ଏଇଟା ପାଲତୁ ପଡ଼ିଯାଇଛି। ତ ଏଇଠି ଭାଇ, ଏଇଠି ଛାତ ଟିକେ ପଡ଼ିବ, ଛୋଟ ଛାତଟା। ଏଇଟା ନର୍ମାଲି ବାଡ଼। ଏଇଟା ଆମର କୁକୁଡ଼ା ଫାର୍ମ, କିନ୍ତୁ ଏବେ କୁକୁଡ଼ା କିଛି ନାହିଁ ଭାଇ। ତ ଏଇ ଯେତିକି ବି ଏରିଆ ଅଛି, ଏଇଟା ସବୁ ଆମ ଗାର୍ଡ଼େନଟା। ତ ନର୍ମାଲି ଏବେ ମୁଁ ଟିକେ ସ୍ପୋର୍ଟସ୍ ପାଇଁ ବୋଲିକି ଟିକେ ୱାର୍କଆଉଟ୍ କରିବି, କାହିଁକି ନା ଭାଇ ସବୁବେଳେ କରୁନି, ବଟ୍ କରୁଛି, ସପ୍ତାହକୁ ଡେଲି କରୁଛି। କେଉଁ କେଉଁ ଦିନ ରହିଯାଉଛି ଭାଇ, କ'ଣ ଯଦି ସକାଳରୁ ଯଦି କାମ ଏମିତି ଥିବ ମାନେ ରହିଯିବି। ତ ୱାର୍କଆଉଟ୍ କରିବା ଭାଇ, ତ ଚାଲ ଯିବା। ଏଇନୁ ତଳକୁ ଓହ୍ଲେଇଲି, ତ ୱାର୍କଆଉଟ୍ କରିବା ଭାଇ, ଜଷ୍ଟ ନର୍ମାଲି ୱାର୍କଆଉଟ୍ କରିବା କ୍ରିକେଟ୍ ପାଇଁ ବୋଲି। ତ କ୍ୟାମେରାକୁ ଏଇଠି ଭାଇ ଦେଖାଯାଉଛି କି ନାହିଁ, ବଟ୍ ମୁଁ ଜାଣିନି। ଜଷ୍ଟ ନର୍ମାଲି ଭାଇ, ହ୍ୟାଣ୍ଡକୁ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ବୋଲିକି ଜଷ୍ଟ ଦୁଇଟା ଇଟା ନେଲି ମୁଁ। ଇଟା ନେଇ 10 କେଜିର ଡମ୍ବଲ୍ ଅଛି, 10 କେଜି, ଏପଟ 10 ଏପଟ 10, ଟୋଟାଲ୍ 20 କେଜିର ଡମ୍ବଲ୍ ଅଛି। ବଟ୍ ଏଇଟା ଆଜି ପାଇଁ ଦୁଇଟା ବ୍ରିକ୍ ମାନେ ଇଟା ଦୁଇଟା ଇଟା ନେଇଛି। ଦେନ୍ ଭାଇ ଏଇଟାରେ କ'ଣ କରିବି ନା, ମୁଁ ଡାନିଶ ଜେନ୍ର ଫେଭରାଇଟ୍ କ'ଣ ଅଛି ଏଇଟା ଯେଉଁ ଏଇଟା ବଡ଼ି ପାଇଁ, ଜଷ୍ଟ ବଡ଼ି ଆଉ ହ୍ୟାଣ୍ଡକୁ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ବୋଲିକି ନର୍ମାଲି ଭିଡ଼ିଓ କାଢ଼ିବି। ତ ଭାଇ କିଛି ମଝିରେ କିଛି କହିପାରିବି ନାହିଁ, ତ ଜଷ୍ଟ ନର୍ମାଲି ଭିଡ଼ିଓ ଟିକେ ହେବ। ଆଉ ସବୁର ଏକ୍ସରସାଇଜ୍ର ମୁଁ କିଛି କହିବିନି, ବଟ୍ ମୁଁ ନର୍ମାଲି ଏମିତି ହିଁ କ୍ରିକେଟ୍ ପାଇଁ ବୋଲିକି ଗୋଟେ କାଢ଼ୁଛି। ତ ଚାଲ।
ସରିଲା, ଦେନ୍ ବ୍ରସ୍ କରିବି। ସବୁ ବ୍ରସ୍ ଗଧା ଗାଧି, ତାପରେ କାମ ଆରମ୍ଭ। ତ ଦେଖିପାରୁଥିବେ, ନଦୀରେ ପହଞ୍ଚି ଯାଇଛି। ତ ବ୍ରସ୍ କରିବା। ଯେତେ କାମ ରହିଯାଇଛି, କାମ ସାରିକି ଖେଳକୁ ବାହାରିବି। ତ କ'ଣ କହିବି, ଆଜିର ତ ଟିକେ ଚେଷ୍ଟା କର ସ୍କିପ୍ ନ କରିକି ଭାଇ, ପ୍ଲିଜ୍ ଭିଡ଼ିଓଟିକୁ ଦେଖ। ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କେବେ ଭୁଲିବନି ଭାଇ, ପ୍ଲିଜ୍। ତ ସପୋର୍ଟ ଦିଅ ଭାଇ। ବେଶୀରେ କହିଲେ କ୍ରିକେଟ୍ ବ୍ଲଗ୍ ମେ ବି ଆସିବ, ଦେନ୍ ଗେମିଂ, ମୁଁ ଯେଉଁ ଗେମ୍ ବି ଖେଳିବି ସେଇଟା ଆସିବ ଭାଇ। ରିଅଲ୍ ଲାଇଫ୍ ବି, ମୋବାଇଲର ଯେଉଁଥିରେ ବି ଭଲ ବେଶୀରେ ବ୍ଲଗ୍ ହିଁ ଆସିବ। ତ ବାହାରି ପଡ଼ିଲୁ, ତ କାମ ଆମେ ଷ୍ଟାର୍ଟ କରିବୁ ଭାଇ ଏବେଠୁ। ତ ଜଲ୍ଦି ଯାଇକି ଡ୍ରେସ୍ ପାଲଟା ପାଲଟି କରିଦେବି, ଦେନ୍ ବାହାରି ଆସିବା ଆମେ ପ୍ଲେ ଗ୍ରାଉଣ୍ଡକୁ। ତ ରହିଲି ଭାଇ। ତ ଗାଇସ୍, ଏବେ ଆମେ କାମ ଆରମ୍ଭ କରିବୁ। ଦେଖ, ଆମ ଭାଇନା, ମିସ୍ତ୍ରୀ ଭାଇନାଟା ଲିପୁଛି। ଝିଅ ପିଲାମାନଙ୍କର କାମ, ବଟ୍ ଆମେ କରୁଛୁ, ଲିପିବାକୁ ପଡ଼ିବ। ତ ହାତ କଳା ହେଇଯିବ। ଚପଲ ପିନ୍ଧିବାର ପରା। ଆଉ ତ ଗାଇସ୍, ଲିପିବାକୁ ପଡ଼ିବ। ଲେଫ୍ଟ କାନରେ ଲିପିବେ। ତ ଏଇଟା ଭାଇ ଗୋବର। ହଁ।
ଲେଫ୍ଟ ହେଲେ ବେଗି ବେଗି ହେବ ନାହିଁ।
ଲିପିବାର ଅଛି କି? ତ ଗାଇସ୍, ଲେଫ୍ଟ କାନରେ ଧରି ନା ରାଇଟ୍ରେ ଧରିବାକୁ ପଡ଼ିଲା। ଗୋବର ଅଛି, ଲିପି। ଅୟ ଅୟ।
ଭିଡ଼ିଓ କରୁଛି ଇଆଡ଼େ।
ହଁ।
ବୋଇଲେ ଶୁଣିବୁନି।
ଆଉ ଦେଖାଇବାର ଅଛି ନା ଭିଡ଼ିଓରେ ସମସ୍ତଙ୍କୁ। ରଖିବା ପାଇଁ କିଛି ନାହିଁ।
ତ ଫାଇନାଲି ଗାଇସ୍, ରେଡ଼ି ହେଇଗଲୁ, ବାହାରି ପଡ଼ିବ ଏବେ। ତ ଫାଷ୍ଟ ମୁଣ୍ଡିଆ ମାରିଦେବା। ଜିତିକା ଆ ମୋ ଗୋଡ଼ ଚୁଆଁ। ହଁ, ଜଲ୍ଦି। ଭାଇ, ମୋ ଗୋଡ଼ ଛୁଇଁବା ପାଇଁ ଧାଇଁକି ଆସୁଛି। ଗୋଡ଼ ଛୁଁ। ବୁଡ଼ି ହେଇତା, ବୁଡ଼ି ହେଇତା, ବୁଡ଼ି ହେଇତା। ତ ଫାଇନାଲି ଆମେ ବାହାରି ପଡ଼ିବୁ ଭାଇ। ତ ମିଳିବା। ଡେବ୍ରା ରାଇଟ୍ ମୋବାଇଲ ଧରିଛି ପୁରା ରାଇଟ୍ କାନି। ଇଏ ଆମ ବଡ଼ ଦିଦି ଡେବ୍ରା କହୁଛି। କିଏ ତ ବାହାରିବା ଭାଇ। ରହିଲି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ। ଗ୍ୟାପ କ'ଣ କହୁଛି ଦେଖ, ସେଇଠି ପୁରା ଟିମ୍ କେତେ ଗୋଟେ ଚାରିଟା ଟିମ୍ ହେବେ। ତ ଭାଇ, ମ୍ୟାଚ୍ରେ କ'ଣ ହେବ ଦେଖାଯାଉ, ସେଇଟା ଗେମ୍ ସରିଲେ ହିଁ ଜଣା ପଡ଼ିବ ଭାଇ। ସେଇ ମ୍ୟାଚ୍ ସିକ୍ସ ମାରିଲା ଟାଇମ୍ରେ ଦେଖାଯିବ। ଫାଇନାଲି ଗାଇସ୍, ହାରି ଯାଇଛୁ, ବହୁତ ଦୁଃଖର କଥା। ଏଇଟା ଆମର କ୍ୟାପ୍ଟେନ୍। ତ ଫାଇନାଲି ଗାଇସ୍, ଗେମ୍ରୁ ଆସିକି, ମାନେ କ୍ରିକେଟ ଖେଳରୁ ଆସିକି ଛାତ କାମ ପଳେଇ ଆସିଛି ମାଂସ ଭାତ ଖାଇବା ପାଇଁ। ତ ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ଏଇଟା ଆମ ପାଇଁ ନା, ଦେନ୍ ଏଇଟା ଆମ ପାଡ଼ ଯାକ। ତ ଆମେ ଯାଉଛୁ, ବାକି ସେମାନେ ସେଠି ରହିଗଲେ। ଛୋଟ ଛାତଟା କମ୍ପ୍ଲିଟ୍ ହେଇଗଲା, ଟେନସନ୍ ଗଲା ଗୋଟେ। ଆଉ ଏମିତି ହେଲେ ବି କାଲି ଗୋଟେ ମେ ବି ମ୍ୟାଚ୍ ଅଛି, ସେଇଟା ଡିସାଇଡ଼୍ ହେଇନି କେବେ ଅଛି କେବେ ନାହିଁ ବୋଲି। ତ ଆଜିର ମ୍ୟାଚ୍ରେ ଜଣକୁ କହିଥିଲି ଭିଡ଼ିଓ କର ବୋଲିକି, ବଟ୍ ସେ କରିଲାନି, ସେ ବି ଭିଡ଼ିଓ କଲାନି। ସେ ମୋ ମାନେ ତ ଆମ ଖେଳକୁ ଦେଖିକି ସକ୍ ହେଇଗଲା, କାହିଁକି ନା ବହୁତ ରନ୍ ଦେଇ ଦେଇଥିଲୁ ଭାଇ। 10 ଓଭରରେ 126 ଦେଇ ଦେଇଥିଲୁ, ବଟ୍ ମୁଁ 9 ଓଭରରେ ଯାଇକି 21 ରନ୍ ଦେଇ ଦେଇଛି। ମୁଁ ବି ବଡ଼ ଭୁଲ କରିଦେଇଛି। ତ ଗାଇସ୍, ପାର୍ଟନରସିପ୍ ଆମେ ଦୁଇ ଜଣ ହେଲୁ ଗୋଟେ ତାଙ୍କ ପ୍ଲେୟର୍ ସହିତ। ତ ମୁଁ 16 ଗୋଟି ବଲ୍ରେ 53 ମାରିକି ଆଉଟ୍ ହେଇକି ପଳେଇ ଆସିଲି ଭାଇ। ସେଇଥିପାଇଁ ବହୁତ ଦୁଃଖ ଲାଗିଲା, କାହିଁକି ନା ଟିମ୍କୁ ଜିତେଇ ପାରିଲିନି। ଦେନ୍ ଗାଇସ୍, ଆମର କ୍ୟାପ୍ଟେନ୍ ଥିଲା, କ୍ୟାପ୍ଟେନ୍ ଲାଷ୍ଟ ଓଭରରେ 18-20 ରନ୍ ଥିଲା ଭାଇ, ତିନୋଟି ଚକା ମାରିଥିଲେ, ବଟ୍ ଲାଷ୍ଟ ବଲ୍ରେ 2 ରନ୍ ଥିଲା। ଏକ ହେଲେ ଡ୍ର ଥିଲା, ଦୁଇ ହେଲେ ୱିନ୍ ଥିଲା। ବଟ୍ ସେ ଟଚ୍ କରିପାରିଲାନି ବଲ୍କୁ। ତ ସେଇଥିପାଇଁ ବୋଲିକି ଟିମ୍ ମାନେ ବହୁତ ସାଡ଼୍ରେ ଥିଲେ। ଆଉ ସେଇ ମ୍ୟାଚ୍, ଫାଷ୍ଟ ମ୍ୟାଚ୍ ଆମେ ହାରିଦେଲୁ। ତ ସେଇଥିପାଇଁ ବୋଲିକି ଆମର କ୍ୟାପ୍ଟେନ୍ ବି ବହୁତ ସାଡ଼୍ରେ ଥିଲେ। ବଟ୍ ମୁଁ ସେ ତାକୁ ଚିଲ୍ କରିବା ପାଇଁ ବୋଲି ଗୋଟେ ଭିଡ଼ିଓ କାଟିଥିଲି, ଏଇଟା ଆମ କ୍ୟାପ୍ଟେନ୍ ବୋଲି କହିଥିଲି। ବଟ୍ ତା ମୁହଁରେ ବି ପାଣି ନଥିଲା, ମାନେ ଚଞ୍ଚଳ ନଥିଲା। ସେଇଥିପାଇଁ ବୋଲିକି ସେ ମନ ଦୁଃଖ କରିଥିବେ ମେ ବି, ମୁଁ ଜାଣିନି ସେଇଟା। ଭାଇ, ଫାଷ୍ଟ ମ୍ୟାଚ୍ ତ ଗଲା ତ ଗଲା, ସେକେଣ୍ଡ ମ୍ୟାଚ୍ ଦେଖିବା ପାଇଁ ଟ୍ରାଏ କରିବା ୱିନ୍ ହେବା ପାଇଁ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି ଭାଇ, ନମସ୍କାର।